ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ବ୍ରହ୍ମପୁରର ପ୍ରଶାନ୍ତ କୁମାର ମହାପାତ୍ର। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛନ୍ତି ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ। ଏଥିପାଇଁ ବହୁ ଘାତ ପ୍ରତିଘାତକୁ ମଧ୍ୟ ସେ ସାମ୍ନା କରିଛନ୍ତି। ଏହା ସହିତ ହଜିଯାଉଥିବା ଲୋକ ସଙ୍ଗୀତ ଏବଂ ଲୋକ ନୃତ୍ୟର ପ୍ରୋତ୍ସାହନ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ବହୁବିଧ ପ୍ରତିଭା ପାଇଁ ନିକଟରେ କଳିଙ୍ଗ ଟିଭି ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କନକ୍ଲେଭରେ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପିଲାଦିନର ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ କିଛି ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିଥିଲା, ଆଉ ଶେଷରେ ମେଞ୍ଚା ମେଞ୍ଚା ସଫଳତା ମିଳିଲା। ଆଉ ସିଏ ହେଉଛନ୍ତି ବ୍ରହ୍ମପୁରର ଅନ୍ୟତମ ବ୍ୟକ୍ତିତ୍ୱ ପ୍ରଶାନ୍ତ କୁମାର ମହାପାତ୍ର। ସେ ପିଲାଦିନର ସେଇ ଅଭୁଲା ସ୍ମୃତିକୁ ଟିକେ ରୋମନ୍ଥନ କରିବା କି?
ମୁଁ ବିଭିନ୍ନ ଜାଗାରୁ ପାଠପଢ଼ା ସାରିଲା ପରେ ଚିନ୍ତା କଲି ଯେ ନିଜ ଅଞ୍ଚଳରେ ଗୋଟେ ଶିକ୍ଷାନୁଷ୍ଠାନ କରିବା, ଯେହେତୁ ଏହା ଏକ ନିହାତି ଭାବେ ଗରିବ ଅଞ୍ଚଳ ଆଉ ପିଲାମାନଙ୍କୁ ଯେଉଁ ବିଭିନ୍ନ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ବାହାରେ ଇଂଲିଶ ମିଡ଼ିୟମ୍ ଏଜୁକେସନ୍ ପାଇଁ। ସରକାରଙ୍କ ଦ୍ୱାରା ବିଭିନ୍ନ ଓଡ଼ିଆ ମିଡ଼ିୟମ୍ ସ୍କୁଲ ସବୁ ଅଛି, ଆଉ ସେଥିରେ ମାଗଣା ଶିକ୍ଷାଦାନ ଦିଆଯାଏ। କିନ୍ତୁ ଇଂଲିଶ ମିଡ଼ିୟମର ଯେଉଁ ବନ୍ଦୋବସ୍ତ ନାହିଁ ସରକାରଙ୍କ ଦ୍ୱାରା, ସେ ତାକୁ କିପରି ଭାବେ ଗୋଟେ ଗରିବ ପିଲା ମଧ୍ୟ କେମିତି ହାସଲ କରିପାରିବ? କାହିଁକିନା ଆପଣ ଜାଣିଲେଣି ଯେ ଜାଣିଛନ୍ତି ଯେ ଇଂରାଜୀ ଶିକ୍ଷାର ଆବଶ୍ୟକତା ନିହାତି ଭାବେ ରହିଛି, ଯେଉଁଟାକି ବାହାରେ ଚାହିଦା ରହିଛି। ସେଇ ଅନୁସାରେ ଯଦି ପାଠ ନ ପଢ଼ୁଛନ୍ତି, ଭଲ ଭଲ ପିଲାମାନେ ମଧ୍ୟ ବାହାରେ ଯାଇ କୃତକାର୍ଯ୍ୟ ହେବାଟା ଟିକେ କଷ୍ଟ ହେଉଛି। ତେଣୁକରି ସେଇ ମାଧ୍ୟମରେ କିପରି ଭାବେ ଶିକ୍ଷା ସେମାନେ ପାଇପାରିବେ କମ୍ ଖର୍ଚ୍ଚରେ। ଆଉ କିଛି ଗରିବ ପିଲା ବି ଅଛନ୍ତି ଯେଉଁମାନେ ବିଲକୁଲ ବି ପଇସା ଦେଇପାରୁନାହାନ୍ତି, କିନ୍ତୁ ପ୍ରତିଭା ତାଙ୍କ ପାଖରେ ଭରି ରହିଛି। ସେମାନଙ୍କୁ ଆଗକୁ ଆଣିବା ପାଇଁ ଆମକୁ ଟିକେ ଚେଷ୍ଟା କରିବାକୁ ପଡ଼ୁଛି, ପଡ଼ିଥିଲା ମଧ୍ୟ, କିନ୍ତୁ ବର୍ତ୍ତମାନ ଆମେ ସହଜ କରିପାରୁଛୁ।
ତାହା ଆପଣଙ୍କୁ କେତେ ଆତ୍ମତୃପ୍ତି ଦିଏ ଯେତେବେଳେ କି ସେଇ ପିଲାମାନେ ଗୋଟେ ବିଭିନ୍ନ ସ୍ଥାନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି?
ନିଶ୍ଚିତ ଭାବେ ପ୍ରତ୍ୟେକ ମଣିଷ ହିସାବରେ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ସେଇ ସ୍ୱପ୍ନ ଛୋଟ ହଉ ବା ବଡ଼ ହଉ, ଯଦି ତାହା ପୂରଣ ହୋଇଯାଏ ତାହେଲେ ମଣିଷର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଏ।
ଲକ୍ଷ୍ମୀ ଥିଲେ ସରସ୍ୱତୀ ଆସନ୍ତି, କିନ୍ତୁ ଆପଣ ପ୍ରଥମେ ସରସ୍ୱତୀଙ୍କୁ ଆଣିଲେ, ତାପରେ ଲକ୍ଷ୍ମୀ ଆଣିଲେ। ଆମେ ଏଥିପାଇଁ ଏ କଥା କହୁଛୁ ଯେ ଆପଣଙ୍କର ନିଜସ୍ୱ ଗୋଟେ ପ୍ରଚେଷ୍ଟାରେ ଗୋଟେ ଲକ୍ଷ୍ମୀ ମନ୍ଦିର ମଧ୍ୟ ଆପଣ ନିର୍ମାଣ କରୁଛନ୍ତି।
ଶିକ୍ଷା ଥିଲେ ବାକି ସବୁ ଜିନିଷ ସମ୍ଭବ ହେଇପାରିବ। ତା ଆମ କ୍ଷେତ୍ରରେ ବି ସମ୍ଭବ ହେଇଛି। ଆଉ ପୁରୁଣା କଥା, ଲକ୍ଷ୍ମୀ ସରସ୍ୱତୀଙ୍କ କଥା ଠିକ୍ କଥା, କିନ୍ତୁ ଯେଉଁମାନେ ଶିକ୍ଷାରେ ଏତେ ନିଜକୁ ନିୟୋଜିତ କରନ୍ତି ହୁଏତ ଧନ ଅର୍ଜି ପାରନ୍ତିନି ବା ଧନ ଅର୍ଜିବା ଲୋକ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତିନି। ପୂର୍ବରୁ ଏହା ଥିଲା, କିନ୍ତୁ ବର୍ତ୍ତମାନ ଆପଣ କେତେ ଧନ ଅର୍ଜିଲେ ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦେବେ, ଆଉ କେତେ ଶିକ୍ଷିତ ହେଲେ ମଧ୍ୟ ଆପଣ ଧନଠୁ ଦୂରରେ ରହିଲେ ଅନ୍ୟକୁ ବି ସାହାଯ୍ୟ କରିପାରିବେ ନାହିଁ।
ଅନ୍ୟପଟେ ଆପଣ କଳା ସଂସ୍କୃତିକୁ ମଧ୍ୟ ଭଲ ପାଆନ୍ତି। ବିଭିନ୍ନ ସମୟରେ ଯେତେବେଳେ କି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେତେବେଳେ ମଧ୍ୟ ଆପଣ ସହଯୋଗରେ ହାତ ବଢ଼ାନ୍ତି। ବିଶେଷ କରି ଲୋକକଳା, ଲୋକ ସଙ୍ଗୀତ, ଲୋକନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଆପଣ ଅହରହ ଉଦ୍ୟମ ଚଳାଇଛନ୍ତି।
ନିହାତି ଭାବେ ସେଇ ଆମର ତ ପରିଚୟ ରହିବା ଦରକାର। ଗଞ୍ଜାମ ହଉ କି ଓଡ଼ିଶା ହଉ, ଆମର ପରିଚୟ ନିହାତି ଭାବେ ରହିବା ଦରକାର। ଯେଉଁ ସଂସ୍କୃତି ଗୁଡ଼ାକ ଆଗକୁ ଆଗକୁ ଯେଉଁ ଆଧୁନିକତାର ଛାପରେ ଯେଉଁ ମାନେ ପଛରେ ରହିଯାଉଛନ୍ତି, ହଜି ଯାଉଛନ୍ତି, ସେମାନଙ୍କୁ କିଏ ନା କିଏ ହାତ ବଢ଼େଇ କିଛି କିଛି ନା କିଛି ସାହାଯ୍ୟ କଲେ ଆମର ପୁରୁଣା କଳା ସଂସ୍କୃତି ଗୁଡ଼ାକ ବଞ୍ଚେଇ ରହିବ, ଯେଉଁଦ୍ୱାରା କି ଆମମାନଙ୍କୁ ଲୋକ ସେଇ ଯେଉଁ କଥାରୁ ଚିହ୍ନୁଥିଲେ ଓଡ଼ିଶାରେ ଏଇ ଜିନିଷ ଅଛି କି ଗଞ୍ଜାମରେ ଏଇ ଜିନିଷ ଅଛି, ତାହା ବଞ୍ଚି ରହିଲେ ଆମେ ଆଉ ଟିକେ ପଦାରେ ଲୋକ ଜାଣିବାକୁ ସୁବିଧା ହେବ।
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିକ୍ଷା କ୍ଷେତ୍ରରେ ନିଜକୁ ଯେପରି ନିୟୋଜିତ କରିଛନ୍ତି, ଠିକ୍ ସେପରି କଳା ସଂସ୍କୃତି ଯେପରି ହଜି ନଯିବ, ଆଗାମୀ ପିଢ଼ି ପାଇଁ ଯେପରି ଉଜ୍ଜୀବିତ ହୋଇ ରହିବ, ସେ ଦିଗରେ ମଧ୍ୟ ଆପଣ ଯତ୍ନବାନ ଅଛନ୍ତି। ଆମେ ତାହା ହିଁ କାମନା କରିବୁ ଯେ ଏମିତି ଆପଣ ଅହରହ ଏଇ ଦିଗରେ ପ୍ରୟାସ ଜାରି ରଖିଥାନ୍ତୁ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।